ଏ ଯେଉଁ ମଧ୍ୟଯୁଗୀୟ ମାନସିକତାରୁ ବାହାରନ୍ତୁ। ଆମେ ଲୋକଙ୍କ ସେବକ, ଦ୍ୱାରପାଳ କ'ଣ, ମୁଁ କ୍ରୀତଦାସ ହେବାକୁ ରାଜି ଅଛି।
ବବିଙ୍କ କ୍ରୀତଦାସ ମନ୍ତବ୍ୟକୁ ନେଇ ପୁଣି ଚର୍ଚ୍ଚା। ଜୟନାରାୟଣ କହିଲେ, ତାଙ୍କ ପିତା ଜଣେ ସ୍ୱାଭିମାନର ପ୍ରତୀକ ଥିଲେ। କ୍ରୀତଦାସ ପ୍ରଥା ଦେଶରୁ ଏବଂ ବିଶ୍ୱରୁ କେବେଠୁ ଉଠିଗଲାଣି। ସାଲୁଜା କହିଲେ, କ୍ରୀତଦାସ କହିବା ଦ୍ୱାରା ବିଧାୟକଙ୍କ ମର୍ଯ୍ୟାଦା ହାନି ହେଉଛି। ବିଜେଡିର ପୁରୁଣା ଉତ୍ତର ଜୟନାରାୟଣଙ୍କ ମତିଭ୍ରମ ହୋଇଛି। ନବରଙ୍ଗପୁରରେ 5ଟି ଦରବାର ଚାଲିଥିବା ବେଳେ ବିଜେଡିର ସାଂଗଠନିକ ସମ୍ପାଦକ ଦ୍ୱାର ଆଗରେ ଛିଡ଼ା ହେବା ଏବଂ ନିଜକୁ ପରେ କ୍ରୀତଦାସ କହିବାକୁ ନେଇ ବିବାଦ ଥମୁନି। ଆଜି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କ୍ରୀତଦାସ କହିବାକୁ ନେଇ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, 5Tର ସବୁ ଜାଗାରେ ଆବଶ୍ୟକତା କ'ଣ? ଜଣେ କହିଲେ 5T ଗୋଟେ ବିଚାରଧାରା ଏବଂ ଚିନ୍ତାଧାରା, ତାପରେ ଏବେ କହିଲେଣି ସିଏମ୍ଓ। 5T CMO କେମିତି ହେଲା? ଗୋଟିଏ ବିଚାରଧାରା ସିଏମ୍ଓ କେମିତି ହେବ? ମୁଖ୍ୟମନ୍ତ୍ରୀଙ୍କ ଯଦି ସେ ଜଣେ ସଚିବ, ତେବେ ସେ ସିଏମ୍ର ଜଣେ କର୍ମଚାରୀ ହୋଇପାରନ୍ତି, ସିଏମ୍ଓ କେମିତି ହେବେ? ମାନ୍ୟବର ସଦସ୍ୟ କହିଲେ ସେ କ୍ରୀତଦାସ, ସେ ଜାଗାରେ ଦ୍ୱାରପାଳ ହୋଇଥିଲେ। ଜଣେ ବିଧାୟକ ବିଧାୟକଙ୍କ ସମ୍ମାନ ରକ୍ଷା କରିବାର ଆବଶ୍ୟକତା ରହିଛି। ତାଙ୍କ ପିତା ଜଣେ ସ୍ୱାଭିମାନର ପ୍ରତୀକ ଥିଲେ। ସେ ଯେଉଁଭଳି ଭାବରେ କ୍ରୀତଦାସ କହିଲେ, ସେ ଲୋକଙ୍କ ପ୍ରତିନିଧି, ଲୋକଙ୍କ କଥା ଆମେ ଉଠାଇବୁ, କ୍ରୀତଦାସ କେମିତି ହେବୁ? କ୍ରୀତଦାସ ପ୍ରଥା ଭାରତ ଏବଂ ବିଶ୍ୱରୁ କେବେଠୁ ଉଠିଗଲାଣି ବୋଲି ଜୟନାରାୟଣ କହିଛନ୍ତି। ସେପଟେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ କ୍ରୀତଦାସକୁ ନେଇ ଟାର୍ଗେଟ କରିଛନ୍ତି। ମାନ୍ୟବର ବିଧାୟକଙ୍କ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ଯେକୌଣସି ଦଳର ବିଧାୟକ ହୁଅନ୍ତୁ ନା କାହିଁକି, ନିଜର ମର୍ଯ୍ୟାଦା ରଖିବା ଦରକାର। ଦଳଗତ ନିର୍ବିଶେଷରେ କୌଣସି ବିଧାୟକ କାହାକୁ ଚାକର କି କ୍ରୀତଦାସ କହିବା ବିଧାୟକଙ୍କ ମର୍ଯ୍ୟାଦା ହାନି ହେଉଛି। ତେଣୁକରି ଏଭଳି ଶବ୍ଦ କହିବା ଉଚିତ ନୁହେଁ। ଜଣେ ବିଧାୟକ ନବରଙ୍ଗପୁର ଗସ୍ତ ବେଳେ ଏମିତି କହିଛନ୍ତି, ତାକୁ ଆମେ ନିନ୍ଦା କରୁଛୁ।
5Tଟା ସିଏମ୍ଓ କେମିତି ହେବ? ଗୋଟେ ବିଚାରଧାରାଟା ଗୋଟେ ସିଏମ୍ଓ କେମିତି ହେବ? ଯଦି ଦେଖିବା ତାହେଲେ ସେ ଯଦି ସେକ୍ରେଟାରୀ ଟୁ ଚିଫ ମିନିଷ୍ଟର, ସେ ସିଏମ୍ଓର ଗୋଟେ ଏମ୍ପ୍ଲୟି ହେଇପାରନ୍ତି, ସିଏମ୍ଓ କେମିତି ହେଇଯିବେ? ଆଉ ତାରପରେ ସେ ମାନ୍ୟବର ସଦସ୍ୟ କହିଲେ ସେ କ୍ରୀତଦାସ, ସେ ଜାଗାରେ ଦ୍ୱାରପାଳ ହେଇଥିଲେ। ଦ୍ୱାରପାଳ ହେଇଥିଲେ ଜଣେ ବିଧାୟକ ତାର ବିଧାୟକର ସମ୍ମାନ ରକ୍ଷା କରିବାର ଆବଶ୍ୟକତା ଅଛି। ତାଙ୍କର ପିତା ଗୋଟେ ସ୍ୱାଭିମାନର ପ୍ରତୀକ ଥିଲେ ଏବଂ ସେ ଯେଉଁଭଳି ଭାବରେ ନିଜେ ନିଜକୁ କ୍ରୀତଦାସ କହିଲେ, ଅତ୍ୟନ୍ତ ପକ୍ଷରେ ଆମ ବିରୋଧୀ ଦଳ ଆମେ କ୍ରୀତଦାସ ନୁହଁ, ଆମେ ଲୋକଙ୍କର ପ୍ରତିନିଧି, ଲୋକଙ୍କର କଥା ଆମେ ଉଠେଇବୁ, କିନ୍ତୁ ଆମେ କ୍ରୀତଦାସ କେମିତି ହେବୁ?
ମାନ୍ୟବର ବିଧାୟକମାନଙ୍କର ସ୍ୱତନ୍ତ୍ର ମର୍ଯ୍ୟାଦା ଅଛି ଏବଂ ନାଁର ଆଗରେ ଅନରେବୁଲ ଲେଖା ହେଉଛି, ମାନ୍ୟବର ଲେଖା ହେଉଛି ଏବଂ ସେମାନେ ତାଙ୍କର ମର୍ଯ୍ୟାଦାକୁ ରଖିବା ଦରକାର। ଯେକୌଣସି ଦଳର ବିଧାୟକ ହଉ, ଦଳଗତ ନିର୍ବିଶେଷରେ କିଏ ଜଣେ ବିଧାୟକ ବି କାହାର ଚାକର, କ୍ରୀତଦାସ କହିବା ନିଶ୍ଚିତ ଭାବରେ ମାନ୍ୟବର ବିଧାୟକମାନଙ୍କର ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି। ଏହିଭଳିଆ ଶବ୍ଦ କେହି ବି ବିଧାୟକ ଉଚିତ କହିବା ଉଚିତ ନୁହଁ। ମାନ୍ୟବର ଜଣେ ବିଧାୟକ ନବରଙ୍ଗପୁର ଗସ୍ତରେ ଏ କଥା କହିଛନ୍ତି, ତାକୁ ଆମେ ନିନ୍ଦା କରୁଛୁ।
ତେବେ ବିଜେଡି ସେହି ଚିରାଚରିତ କାଉଣ୍ଟର କରିଛି ବିରୋଧୀ ଦଳର ନେତାଙ୍କୁ। ଦଳ କହିଛି, ଓଡ଼ିଶାର ବିକାଶ ହେଉଛି, କିନ୍ତୁ ବିରୋଧୀ ଦଳ ନେତାଙ୍କୁ 5Tର ଭୂତ ଘାରିଛି। 5T ମାଧ୍ୟମରେ ପ୍ରତ୍ୟେକ ସ୍କୁଲର କାୟାକଳ୍ପ ପରିବର୍ତ୍ତନ ହୋଇଗଲା। ମନ୍ଦିରଗୁଡ଼ିକର ଯେଉଁ ପରିବର୍ତ୍ତନ ହୋଇଛି, ତାକୁ ରାତି ଅଧିଆ ଦେଖି ସେ ବିଚଳିତ ଏବଂ ବାଚାଳ ହେଉଛନ୍ତି। ତାଙ୍କ ମାନସିକ ଭ୍ରମ ସୃଷ୍ଟି ହୋଇଛି। ସେ ସବୁବେଳେ ବିଧାନସଭାରେ 5T, 5T ଏବଂ ସିଏମ୍ଓ କଥା କହୁଛନ୍ତି। ତିନି ତିନି ଜଣ ଆଇଏଏସ୍ ଅଫିସର 5T କାର୍ଯ୍ୟକୁ ତଦାରଖ କରୁଛନ୍ତି। ଏହା ପଛରେ ସମସ୍ତଙ୍କ ଉଦ୍ୟମକୁ ସେ ସହ୍ୟ କରିପାରୁନାହାନ୍ତି। ତାଙ୍କର ମାନସିକ ଭ୍ରମ ସୃଷ୍ଟି ହୋଇଛି, ମାନସିକ ଦୋଷ ମଧ୍ୟ ରହିଛି। ତାଙ୍କର ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି। ଆମେ ତାଙ୍କୁ ସରକାରଙ୍କ ତରଫରୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରସ୍ତୁତ ବୋଲି ବିଜେଡି ବିଧାୟିକା ଲତିକା ପ୍ରଧାନ କହିଛନ୍ତି।
ଆଜି ଓଡ଼ିଶାର କାୟାକଳ୍ପ ପରିବର୍ତ୍ତନ କ୍ଷେତ୍ରରେ ଯେଉଁଭଳି ଭାବରେ ବିକାଶମୂଳକ କାର୍ଯ୍ୟ ହେଉଛି, ଆମର ଲିଡର ଅଫ୍ ଅପୋଜିସନକୁ 5Tର ଭୂତ ବହୁତ ଜୋରରେ ଘାରିଛି। ମୁଁ ତ ଭାବୁଛି ବ୍ୟକ୍ତିଗତ ଭାବରେ ତାଙ୍କର ମାନସିକ ଭ୍ରମ ସୃଷ୍ଟି ହେଇଛି, ମାନସିକ ଦୋଷ ମଧ୍ୟ ରହିଛି। ତାଙ୍କୁ ନିଶ୍ଚିତ ଭାବରେ ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି। ଆଗାମୀ ଦିନରେ ତାଙ୍କୁ ଆମେ ସରକାରଙ୍କ ତରଫରୁ ମଧ୍ୟ ସେ ସବୁ ସହାୟତା ଯୋଗାଇବା ପାଇଁ ପ୍ରସ୍ତୁତ। ଆଉ ତାଙ୍କୁ ଟ୍ରିଟମେଣ୍ଟ ନିହାତି ଦେବାର ଆବଶ୍ୟକତା, ଯେଉଁ ମାନସିକ ଭ୍ରମ, ମାନସିକ ଦୋଷ ବର୍ତ୍ତମାନ ଦେଖାଦେଇଛି, ସେ ଟ୍ରିଟମେଣ୍ଟର ଆବଶ୍ୟକତା ନିହାତି ଦରକାର।
ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।